ନୀଳ ଚଢ଼େଇର ଡେଣା କେତେବେଳେ କଟିଯିବ କହିହେବ ନାହିଁ। ଯଦି ଟ୍ୱିଟର ବନ୍ଦ ହୋଇଗଲା କିମ୍ବା ତ୍ରୁଟି ଦେଖାଦେଲା, ତେବେ ଆପଣ ଆପଣଙ୍କର ପୁରୁଣା ଟ୍ୱିଟ୍ କଣ୍ଟେଣ୍ଟ ଆଉ ପାଇବେ ନାହିଁ। ଏପରି ଆଶଙ୍କା ପ୍ରକାଶ କଲେଣି ଡିଜିଟାଲ ବିଶେଷଜ୍ଞ। ତେଣୁ ତୁରନ୍ତ ଟ୍ୱିଟର ୟୁଜରଙ୍କୁ ନିଜ କଣ୍ଟେଣ୍ଟକୁ ସୁରକ୍ଷିତ ସେଭ୍ କରିନେବାକୁ ଦେଉଛନ୍ତି ପରାମର୍ଶ। ଟ୍ୱିଟରକୁ ଏଲନ୍ ମସ୍କ ଟେକ୍ ଓଭର କରିବା ପରେ ବଢ଼ିଛି ଅସ୍ଥିରତା। ଦିନକୁ ଦିନ ନିୟମରେ ପରିବର୍ତ୍ତନ ହେଉଛି। ହଜାର ହଜାର ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଅନେକ ଇସ୍ତଫା ଦେଇ କମ୍ପାନୀ ଛାଡୁଛନ୍ତି। ଅନେକ ବ୍ୟବହାରଙ୍କ ଟ୍ୱିଟର ହୋମ୍ ପେଜ୍ରେ ତ୍ରୁଟି ଦେଖିବାକୁ ମିଳୁଛି। ଆଉ କିଛି ଆକାଉଣ୍ଟ ଲଗ୍ଇନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷଜ୍ଞ ତୁରନ୍ତ ନିଜ ଟ୍ୱିଟ୍ କଣ୍ଟେଣ୍ଟକୁ ଡିଜିଟାଲ ଆର୍କାଇଭ୍ରେ ସେଭ୍ କରିବାକୁ ଦେଉଛନ୍ତି ପରାମର୍ଶ। 2006ରୁ ଆରମ୍ଭ ହୋଇଥିଲା ଟ୍ୱିଟର। 2007ରୁ ସବୁ ଟ୍ୱିଟ୍କୁ ସାଇତ ରଖୁଥିଲା ଦ ଲାଇବ୍ରେରୀ ଅଫ୍ କଂଗ୍ରେସେସ୍। କିନ୍ତୁ 2017 ଠାରୁ ନିର୍ଦ୍ଦିଷ୍ଟ କିଛି ଟ୍ୱିଟ୍କୁ ସାଇତ ରଖାଯାଉଛି। The National Archives and Records Administration ସବୁ ସରକାରୀ ସଂସ୍ଥାର ଟ୍ୱିଟ୍କୁ ସାଇତ ରଖୁଛି। ଏବେ ଟ୍ୱିଟରରେ ଅସ୍ଥିରତା ଯୋଗୁଁ ୟୁଜରଙ୍କୁ ନିଜ ଗୁରୁତ୍ୱପୂର୍ଣ୍ଣ କିମ୍ବା ପ୍ରମୁଖ ଟ୍ୱିଟ୍କୁ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି।